Hi friends, good morning all of you. Welcome to our channel Grammar Sport. ତ ପିଲାମାନେ ଦେଖନ୍ତୁ, ଆଜିର ଟପିକ୍ ରହିଛି ଓଡ଼ିଆ ଗ୍ରାମର। ବେସିକ୍ରୁ ଆମେ ଷ୍ଟାର୍ଟ କରିବା, ଠିକ୍ ଅଛି? କନସେପ୍ଟ ବେସ୍ କ୍ଲାସ୍। ପିଲାଙ୍କର ବହୁ ଡିମାଣ୍ଡ ଥିଲା, ସାର୍ କନସେପ୍ଟ ବେସ୍ କ୍ଲାସ୍ ଆଣନ୍ତୁ ଏବଂ ତା ସହିତ MCQ ମଧ୍ୟ ଆଣନ୍ତୁ। ଆପଣଙ୍କୁ କିଛି କନସେପ୍ଟ ବେସ୍ କ୍ଲାସ୍ ଆଣିବି ଏବଂ ତା ସହିତ ସବୁ ଚାପ୍ଟର ୱାଇଜ୍, ଯେମିତିକି ଆପଣ ବାକ୍ୟ, ବିଶେଷ୍ୟ, ବିଶେଷଣ, ଇଏ ସବୁ ଚାପ୍ଟର ୱାଇଜ୍ ଆପଣଙ୍କୁ MCQ ମଧ୍ୟ ଆଣିବି, ଯେଉଁଟାକି ଆପଣଙ୍କୁ ଫାୟାରମ୍ୟାନ୍ ଏକ୍ଜାମ୍, ଓଡ଼ିଶା ଫାୟାରମ୍ୟାନ୍ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ OFS। ତ ଷ୍ଟାର୍ଟିଂ କରିବା ବେସିକ୍ରୁ। ପିଲାମାନେ, ଆଜି ଅଛି କ୍ଲାସ୍ ହେଉଛି ବାକ୍ୟ ରୂପାନ୍ତର। ଷ୍ଟାର୍ଟିଂ କରିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ମୋତେ ବହୁତ ମୋଟିଭେସନ୍ ମିଳିବ ନେକ୍ସଟ ଟପିକ୍ ଆଣିବା ପାଇଁ, ଏବଂ ଭିଡ଼ିଓକୁ ମଧ୍ୟ ଲାଇକ୍ କରିନିଅନ୍ତୁ, ଠିକ୍ ଅଛି? ଷ୍ଟାର୍ଟିଂ କରିବା ପିଲାମାନେ। ବର୍ତ୍ତମାନ ଆଜି ବାକ୍ୟ ରୂପାନ୍ତର। ପିଲାମାନେ, ବାକ୍ୟ ରୂପାନ୍ତର ଉପରେ କୋଶ୍ଚିନ୍ ଯେଉଁ ଆସିବ ଆପଣଙ୍କର, ଫାଷ୍ଟ ଦେଖ, ବାକ୍ୟର ଶ୍ରେଣୀ ବିଭାଗ ଉପରେ ଆମେ ନଜର ପକାଇବା। ତ ଏଇଟା ହେଉଛି ଆପଣଙ୍କର ଫାଷ୍ଟରୁ କହିଦେଉଛି। ଦେଖନ୍ତୁ, ଓଡ଼ିଆ ଗ୍ରାମରରେ ବହୁତ ବହି ଅଛି, 8, 9, 10th ବହି ଅଛି, ତାପରେ ସାରସ୍ୱତ ଗ୍ରାମର ବହି ଅଛି ଏବଂ ଅଲଗା ସବୁ ଅଫଲାଇନ୍ ଇନଷ୍ଟିଚ୍ୟୁଟ୍ ତାଙ୍କ ମଧ୍ୟ ବହି ବାହାର କରୁଛନ୍ତି। କେଉଁଠି କ'ଣ ସପୋଜ ଯେମିତି ବାକ୍ୟକୁ ଏଠି ଆମର ଅଛି ଦୁଇ ଭାଗରେ ବିଭକ୍ତ କରାଯାଇଛି ବାକ୍ୟର ଭାବକୁ ସେମିତି, ଏବଂ ଗଠନ ଦୃଷ୍ଟିରୁ ବାକ୍ୟକୁ ଚାରି ଭାଗ, କେଉଁଠି ପାଞ୍ଚ ଭାଗ। ତେଣୁ ସେଇଟା ଆପଣଙ୍କୁ କହିଦେବି, ଯେଉଁଠି ରିକ୍ୱାର୍ଡ଼ ପଡ଼ିବ, ଆବଶ୍ୟକ ପଡ଼ିବ ଏକ୍ସଟ୍ରା କିଛି ଜିନିଷ ମୁଁ ଆପଣଙ୍କୁ କହିଦେବି, ଠିକ୍ ଅଛି? ଏଇଟା ହେଉଛି ସାରସ୍ୱତ ବହି, ତାକୁ ବେସ୍ କରି ଆମେ ପଢ଼ିବା, କାରଣ ଏଠି ବେସିକ୍ ଇନଫର୍ମେସନ୍ ଯାହା ବି ରହୁଛି ସବୁ ଠିକ୍ ଥାଏ। ଆପଣ ସବୁବେଳେ ଗୋଟିଏ ବହି ଫଲୋ କରିବେ, ସାରସ୍ୱତ ଗ୍ରାମର ବହି ଫଲୋ କରିବେ, ଠିକ୍ ଅଛି? ତ ଆମେ ଫାଷ୍ଟ ଯିବା ବାକ୍ୟ ମାନେ କ'ଣ। ପିଲାମାନେ, ବାକ୍ୟ ମାନେ କ'ଣ? ଦେଖ, ମୁଁ ଯଦି କହିବି ବାକ୍ୟ, ଆପଣଙ୍କୁ କହିବି ଯେ ବାକ୍ୟ କ'ଣ, ତ ଆପଣଙ୍କୁ ସିମ୍ପଲ୍ ୱାର୍ଡ଼ରେ କୁହାଯିବ ଯେ ପଦମାନଙ୍କର ସମଷ୍ଟି। ବହୁତ ପିଲା କହନ୍ତି ପଦମାନଙ୍କର ସମଷ୍ଟି। ଯଦି ମୁଁ କହିବି ଯେ ପଦମାନଙ୍କର ସମଷ୍ଟି, ହଁ, ତ ପଦମାନଙ୍କର ସମଷ୍ଟିକୁ ବାକ୍ୟ କହିବା। ତ ଏଠି ମୁଁ କହିବି ଯେ ଗୋଟେ କଟକ ଗଲା ଯାଇ ଆସିଲା, ତ ଇଏ ବି ପଦମାନଙ୍କର ଅଛି ନା, ତ ଆକୁ ତ ଆମେ ଆଉ ବାକ୍ୟ କହିପାରିବାନି। କଟକ ଗଲା ଯାଇ ଆସିଲା। ସେଥିପାଇଁ ବାକ୍ୟ ହେବା ପାଇଁ ବହୁତ ଜିନିଷ ଅଛି। ବାକ୍ୟର ଲକ୍ଷଣ କ'ଣ, ବାକ୍ୟର ଲକ୍ଷଣ ସାଟିସ୍ଫାଏ କରୁଥିବା ଦରକାର, ଏବଂ ଯେଉଁ ପଦମାନଙ୍କର ମିଶି ବାକ୍ୟ ଗଠନ ହେଉଛି, ସେ ବାକ୍ୟ ପଦ ପିଲାମାନେ କ'ଣ ହେବା ଦରକାର ନା ସାର୍ଥକ ପଦ ହେବା ଦରକାର। ଯେମିତିକି କଟକ, ମୁଁ ଯଦି କହିବି ଟକ କ କହିବି କିଛି, ତ ଇଏ ଗୋଟେ ଟକ କ ଗୋଟେ ମଧ୍ୟ ଟ କ ଟ ଗୋଟେ ପଦ ହେବ, କିନ୍ତୁ ଆର ମିନିଂ ନାହିଁ। ତେଣୁ ସାର୍ଥକ ପଦ ସମଷ୍ଟିକି ଆମେ ବାକ୍ୟ ବୋଲି କହିବା, ଠିକ୍ ଅଛି? ତେଣୁ ବାକ୍ୟ ହେବା ପାଇଁ ବାକ୍ୟର ଲକ୍ଷଣ ଆବଶ୍ୟକ। ଗୋଟେ ସାର୍ଥକ ବାକ୍ୟ, ଗୋଟେ କମ୍ପ୍ଲିଟ୍, ଗୋଟେ ସାର୍ଥକ ବାକ୍ୟ ହେବା ପାଇଁ ବାକ୍ୟର କିଛି ଲକ୍ଷଣ ଅଛି ଏବଂ କିଛି ଯୋଗ୍ୟତା ଅଛି, ଠିକ୍ ଅଛି? ଯେଉଁଟା ଆମେ ପଢ଼ିବା, ଲକ୍ଷଣ କ'ଣ, ଯୋଗ୍ୟତା କ'ଣ, ଏସବୁ ପଢ଼ିବା। ଫାଷ୍ଟ ଆଜି ଆମେ ଦେଖିବା ଏଠି ବାକ୍ୟ ରୂପାନ୍ତର, ଠିକ୍ ଅଛି? ନେକ୍ସଟ କ୍ଲାସ୍ରେ ମୁଁ ଆପଣଙ୍କୁ ବାକ୍ୟର ଲକ୍ଷଣ କହିଦେବି, ବାକ୍ୟର ଯୋଗ୍ୟତା କହିଦେବି କ'ଣ ଅଛି, ଏବଂ ବାକ୍ୟ ଯେଉଁ ଅଛି, ଯେମିତିକି ଆମ ଆପଣଙ୍କ ପରେ ଖଣ୍ଡ ବାକ୍ୟ କ'ଣ, ବାକ୍ୟାଂଶ କ'ଣ, ଏ ସବୁ ଆପଣଙ୍କୁ କହିବି। ଆଜି କେବଳ ବାକ୍ୟ, ଯେହେତୁ ମାନେ ଟାଇଟଲ୍ ମୁଁ ମେନସନ୍ କରିଦେଇଛି ବାକ୍ୟ ରୂପାନ୍ତର, ସେଇଟା କେବଳ ଆପଣଙ୍କୁ ଆଜି ବର୍ତ୍ତମାନ ପଢ଼ିବା, ଠିକ୍ ଅଛି? ଦେଖ, ବାକ୍ୟର ଶ୍ରେଣୀ ବିଭାଗ ଦେଖିବା ଆମେ। ଫାଷ୍ଟ ବାକ୍ୟ ଦେଖିଛେ ଏଠି ଅର୍ଥବୋଧକ ଭାବ ପୂର୍ଣ୍ଣାଙ୍ଗ, ମାନେ ଭାବ କ୍ଲିୟର ହେଉଥିବ ଯାହା ବି ଉକ୍ତି କହୁଛେ। ମନେକର ମୁଁ କହିବି ଏଠି ଆପଣଙ୍କୁ ଯେ ଗୋଟେ ଭାବକୁ, ଯେଉଁଟାକି ଗୋଟେ ସେଣ୍ଟେନ୍ସ ତ ଲେଖା ହେଇଥିବ ସେଣ୍ଟେନ୍ସ, କିନ୍ତୁ ବୁଝା ପଡ଼ୁନଥିବ। ତେଣୁ ଭାବ ପ୍ରକାଶ ତଥା ଗଠନ ବା ରୂପ ଦୃଷ୍ଟିରୁ ବାକ୍ୟକୁ ଦୁଇ ଭାଗରେ, କୋଶ୍ଚିନ୍ ଆସିବ, ଗଠନ ବା ରୂପ ଦୃଷ୍ଟିରୁ ବାକ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯାଏ, ଯଥା ଭାବବୋଧକ ବା ଭାବସୂଚକ ବାକ୍ୟ ଫାଷ୍ଟ ୱାନ୍। ସେକେଣ୍ଡ ୱାନ୍ ହେଉଛି ଗଠନମୂଳକ ବା ରୂପସୂଚକ ବାକ୍ୟ। ଗଠନମୂଳକ ଗୋଟେ ମନେ ରଖିବ, ଭାବବୋଧକ ମନେ ରଖିବ। ଭାବ ମାନେ କ'ଣ? ଗୋଟେ ଭାବ କହିଲେ ତୁମେ କ'ଣ ବୁଝୁଛ? ଭାବ କହିଲେ ମୁଁ ହସ, କାନ୍ଦ, ଘୃଣା ଇତ୍ୟାଦିକୁ ବୁଝାଏ ଭାବ, ଆଶ୍ଚର୍ଯ୍ୟ ହେବା, ବିରକ୍ତ ହେବା। ସେଥିପାଇଁ ଭାବ ମଧ୍ୟ ଭାବ ଦୃଷ୍ଟିରୁ ବାକ୍ୟକୁ ଏଠି ପିଲାମାନେ ଭାବ ଦୃଷ୍ଟିରୁ ବାକ୍ୟକୁ ଆମେ ଚାରି ଭାଗରେ ମନେ ରଖ, ଭାବ ଦୃଷ୍ଟିରୁ ବାକ୍ୟକୁ ଆମେ ଚାରି ଭାଗରେ ବିଭକ୍ତ କରିଛେ। ଗୋଟେ ହେଉଛି ଏଠି ଆପଣ ରହିବ ବିବୃତ୍ତି ସୂଚକ ବାକ୍ୟ, ଆଉ ଗୋଟେ ରହିଲା ଏଠି ପ୍ରଶ୍ନ ସୂଚକ ବାକ୍ୟ, ଦେନ୍ ଆଦେଶ ସୂଚକ ବା ଅନୁଜ୍ଞାମୂଳକ ବା ଅନୁରୋଧ। ଦେଖ, ଆଦେଶ, ଅନୁରୋଧ, କାମନା, ଆଶୀର୍ବାଦ ଏସବୁ ଗୋଟେରେ ଯାଉଛି, ଠିକ୍ ଅଛି? ଏବଂ ବିସ୍ମୟ ସୂଚକ ବାକ୍ୟ। ଏବଂ କିଛି ବହିରେ ପିଲାମାନେ ଆପଣଙ୍କୁ ଏଠି ନାସ୍ତି ବୋଲି ଦେଇଛି, ଠିକ୍ ଅଛି?
କିଛି ବହିରେ ନାସ୍ତି ସୂଚକ ବୋଲି ଦେଇଛି, କିନ୍ତୁ 5 ନମ୍ବର ଦେଇଛି। କିନ୍ତୁ ଆମେ ସାରସ୍ୱତ ଫଲୋ କରିବାକୁ ହେଲେ ଆପଣଙ୍କୁ 4 ପ୍ରକାର ବାକ୍ୟ ଦେଖିବାକୁ ମିଳିବ ଭାବ ଦୃଷ୍ଟିରୁ, ଠିକ୍ ଅଛି। ଏବଂ ଗଠନ ଦୃଷ୍ଟିରୁ ମଧ୍ୟ ଅଛି ଆପଣଙ୍କର ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ତାକୁ ଦେଖିବା। ବର୍ତ୍ତମାନ ଦେଖ, ବିବୃତ୍ତି ସୂଚକ ବାକ୍ୟ ମାନେ କ'ଣ? ବିବୃତ୍ତି ମାନେ କ'ଣ ବୁଝିବାକୁ ଟିକେ। ଫାଷ୍ଟ ହେଉଛି ବିବୃତ୍ତି। ତ ବିବୃତ୍ତି ଅର୍ଥ ହେଉଛି କିଛି ବର୍ଣ୍ଣନା କରିବା, କିଛି ତମେ କଥା ମୋତେ କହୁଛ, ମନେକର କିଛି ତମେ ବର୍ଣ୍ଣନା କରୁଛ, କୌଣସି ବିଷୟରେ କଥା ହେଉଛ, ଡିସ୍କସନ୍ କରୁଛ, ତାକୁ ଆମେ ବିବୃତ୍ତି କହିବା। ଯେଉଁ ବାକ୍ୟ କୌଣସି ବିଷୟରେ କିଛି ବର୍ଣ୍ଣନା କରିଥାଏ ବା କିଛି ବିବରଣୀ ଦେଇଥାଏ, ତାକୁ ଆମେ ବିବୃତ୍ତି ସୂଚକ ବା ବିବରଣାତ୍ମକ ବାକ୍ୟ ବୋଲି କହିଥାଉ। ଏକ୍ଜାମ୍ପଲ୍ ଦେଇ ଦେଖ, ଏକ୍ଜାମ୍ପଲ୍ ଦେଇଛି ମନେକର ଏଠି ଅଛି ଆପଣଙ୍କର ଏକ୍ଜାମ୍ପଲ୍ ଦେଖ ଦେଇଛି। ବିବୃତ୍ତି ମାନେ କ'ଣ? ବର୍ଣ୍ଣନା। ମୁଁ କହିବି ପ୍ରତିବର୍ଷ ଅର୍କ କ୍ଷେତ୍ରରେ କୋଣାର୍କ ଉତ୍ସବ ଅନୁଷ୍ଠିତ ହେଉଛି, ତମେ କିଛି ବର୍ଣ୍ଣନା କରୁଛ, କାହା ଆଗରେ କିଛି କଥାବାର୍ତ୍ତା ହେଉଛ। ସାମାଜିକ ସମତା ଦେଶରୁ ହିଂସା ବିଶୃଙ୍ଖଳାକୁ ଦୂର କରିପାର, କିଛି ତମେ ଗପୁଛ କାହା ଆଗରେ। ତ ଓଡ଼ିଆମାନେ ସରଳ ଏବଂ ଅତିଥିପଣ ଅଟନ୍ତି। ଆମେ କିଛି ବର୍ଣ୍ଣନା କରିବାକୁ ଆମେ ବିବୃତ୍ତି ସୂଚକ ବାକ୍ୟ କହିପାରିବା। ବିବୃତ୍ତି ଅର୍ଥ ବର୍ଣ୍ଣନା। ଦେନ୍ ନେକ୍ସଟ ୱାନ୍ ଅଛି ପ୍ରଶ୍ନ ସୂଚକ ବାକ୍ୟ। ପ୍ରଶ୍ନ ମାନେ ମନେ ରଖ, ଏଇ ଚିହ୍ନ ଥିବ ହିଁ ମ୍ୟାଣ୍ଡେଟୋରି, ଚିହ୍ନ ନଥିଲେ ପ୍ରଶ୍ନବାଚକ ହେବ ନାହିଁ। ଏଇ ଚିହ୍ନ ଥିବା ହିଁ ଆବଶ୍ୟକ, ଚିହ୍ନ ନଥିଲେ ପ୍ରଶ୍ନବାଚକ କୁହାଯିବ ନାହିଁ। ଏବଂ ପ୍ରଶ୍ନବାଚକରେ କ'ଣ, କାହାକୁ, କିଏ, ଏସବୁ ୱାର୍ଡ଼ ମଧ୍ୟ ମେନସନ୍ ଥିବ। ତମେ କାହାକୁ ପ୍ରଶ୍ନ ପଚାରୁଛ, ଯେକୌଣସି ବାକ୍ୟରେ କୌଣସି ପ୍ରଶ୍ନ ପଚରାଯାଏ ତା ପ୍ରଶ୍ନ ସୂଚକ ଏବଂ ପ୍ରଶ୍ନାତ୍ମକ ବାକ୍ୟ ବୋଲି କହନ୍ତି। ଦେଖ, ତୁମେ ଦିଲ୍ଲୀ ଦେଖିଛ, ଚିହ୍ନ ଆସିଲା। ଦୈନିକ ସମ୍ବାଦପତ୍ର ସମାଜର ପ୍ରତିଷ୍ଠାତା କିଏ, କିଏ କୋଶ୍ଚିନ୍ ଆସିବ, ଚିହ୍ନ ଆସିବ। କିଏ, କାହାକୁ, କୁଆଡ଼େ, କ'ଣ ଉତ୍ତର ଆସିବ। ତୁମେ କେଉଁ ଶ୍ରେଣୀରେ ପଢ଼ୁଛ, କୋଶ୍ଚିନ୍ ଚିହ୍ନ ଆସିଲା। କିଏ, ଠିକ୍ ଅଛି। ଏଇ ପ୍ରଶ୍ନସୂଚକ ବାକ୍ୟରେ କିଏ, କାହାକୁ, କୁଆଡ଼େ, କେଉଁ ଥିବ ଏବଂ ଚିହ୍ନ ମଧ୍ୟ ଥିବ। ପିଲାମାନେ ଦେଖନ୍ତୁ, ହେଲା ପ୍ରଶ୍ନସୂଚକ ବାକ୍ୟ। ଯେଉଁମାନେ ଚାହୁଁନ୍ତି ଫାୟାରମ୍ୟାନ୍ ପାଇଁ କ୍ଲାସ୍ କରିବେ, ଆମର ଏଠି ବ୍ୟାଚ୍ କୋର୍ସ ମଧ୍ୟ ଷ୍ଟାର୍ଟ ହେଇଛି। ବହୁତ ପ୍ରାଇସ୍ ମଧ୍ୟ କମ୍ ରହିଛି, 999 ପ୍ରାଇସ୍ ରହିଛି ଏବଂ ଡିସକାଉଣ୍ଟ ମଧ୍ୟ 66% ଡିସକାଉଣ୍ଟ ଚାଲିଛି। ଯେଉଁମାନେ ଚାହୁଁଛନ୍ତି ଜଏନ୍ କରିବାକୁ, ଏଇ ନମ୍ବରରେ କଲ୍ କରି ଜଏନ୍ କରିପାରିବ, ନାହିଁ ତ ମୋ ରେଫରାଲ୍ କୋଡ଼୍ BWR live, ଏଇଟା ଆପଣ ୟୁଜ୍ କରି ଜଏନ୍ କରିପାରିବେ। ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ମଧ୍ୟ ଦେଇଦେଇଛି, ତାକୁ ଆପଣ କ୍ଲିକ୍ କରି ମଧ୍ୟ ଜଏନ୍ କରିପାରିବେ, ଡିସକାଉଣ୍ଟ ଆପଣଙ୍କୁ ଆସିବ। ଠିକ୍ ଅଛି, thank you. ଦେଖ, ବର୍ତ୍ତମାନ ଯିବା ଆମେ ନେକ୍ସଟ ଅଛି ଆଦେଶ ସୂଚକ ବାକ୍ୟ। ତା ସହିତ ଆସିବ ଏଠି ଆଦେଶ ମାନଙ୍କ। ଏଇ ଆଦେଶ ପିଲାମାନେ, ଆଦେଶ କହିଲେ ଆଦେଶକୁ ବୁଝେ। ସପୋଜ ଗୋଟେ କୋଶ୍ଚିନ୍ ଦେଇଛି, ମନ ଦେଇ ପାଠ ପଢ଼, କିନ୍ତୁ ଅପସନରେ ଆଦେଶ ଦେଇନି, ଉପଦେଶ ଦେଇଛି। ତମେ ଆଦେଶ ଅପସନରେ ନଥିଲେ ମଧ୍ୟ ଉପଦେଶ ମାରିବ, କାହିଁକିନା ଆଦେଶ, ଉପଦେଶ, ଅନୁରୋଧ, କାମନା, ଆଶୀର୍ବାଦ ବା ଅନୁମତି, ଇଏ ସବୁ ଗୋଟିଏ କାଟାଗୋରୀ। ତାମାନେ ଆମେ ଯେଉଁଟାକି ଇମ୍ପରେଟିଭ୍ ସେଣ୍ଟେନ୍ସ ବୋଲି କହିଥାଉ ଇଂଲିଶରେ, ଠିକ୍ ଅଛି। ସେଥିପାଇଁ ବାକ୍ୟରେ ଯେକୌଣସି ଅପସନ୍ ଥାଉ, ସପୋଜ ଗୋଟେ ବାକ୍ୟ ଆଦେଶ ଦେଇଛି କିନ୍ତୁ ବାକ୍ୟ ଅପସନରେ ଉପଦେଶ ବା ଅନୁରୋଧ ଦେଇଛି, ତମେ ତାକୁ ଠିକ୍ ମାରି ଆସିବ, ଠିକ୍ ଅଛି। ଏବଂ ଯେଉଁ ବାକ୍ୟ କୌଣସି ଆଦେଶ ଦେବା ସୂଚକ ହୋଇଥାଏ ବା କୌଣସି ଆମେ କାହାକୁ ବିନମ୍ର ଅନୁରୋଧ କରୁଛେ ବା କିଛି ଆଶୀର୍ବାଦ ଦେଉଛେ, ଆକୁ ଆମେ କହିପାରିବା କ'ଣ? ଆଦେଶ ସୂଚକ ବାକ୍ୟ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଅଛି, ଲେଖା ହେଇଛି ଏଠାକୁ ଆସ। ତ ଏଠାକୁ ଆସ ତାମାନେ ମୁଁ ଏଠି ଆଦେଶ ଦେଲି, ବାକ୍ୟରେ ଆଦେଶର ଗୁଣ ହେଉଛି ଗୀତ ଗା, ମୁଁ ତୁମକୁ ଆଦେଶ କରୁଛି, ପରିଶ୍ରମ କର, ପୋଷାକ ପତ୍ର ସଫା ରଖ। ତାମାନେ ଏସବୁ କ'ଣ? ଆଦେଶ ରୂପକ ବାକ୍ୟ। ଦୟାକରି ମୋ କଥା ଶୁଣନ୍ତୁ, ଇଏ ଗୋଟେ ଆଦେଶ। ବହିଟି ପଢ଼ିବାକୁ ଦିଅ, ଏଇଟା ଗୋଟେ ଅନୁରୋଧ କରୁଛି, ଇଏ ଉପଦେଶ ଦେଉଛି, ଇଏ କାମନା କରୁଛି, ତୁମେ ଯଥାଶୀଘ୍ର ଆରୋଗ୍ୟ ହୁଅ, ଇଏ କାମନା କରୁଛି, ତୁମେ ଦୀର୍ଘଜୀବୀ ହୁଅ, ଇଏ ତୁମକୁ ଆଶୀର୍ବାଦ କରୁଛି, ମୋତେ ଦିବାକୁ ଯିବ, ଏସବୁ ଅନୁମତି ନେଉଛି। ତାମାନେ ଇଏ ସବୁ ଯେଉଁ 5ଟା 6ଟା କାଟାଗୋରୀ ଅଛି, ଆଦେଶ, ଉପଦେଶ, କାମନା, ଅନୁରୋଧ, ଏସବୁ ଗୋଟେ ରହୁଛି। ଏବେ ଯିବା ବିସ୍ମୟ ସୂଚକ ବାକ୍ୟ। ଯେଉଁ ବାକ୍ୟ କୌଣସି ବିସ୍ମୟକୁ ପ୍ରକାଶ କରିଥାଏ, ତମେ ଆଶ୍ଚର୍ଯ୍ୟ ହେଇଯାଉଛ ଏବଂ ଚିହ୍ନ ମଧ୍ୟ ରହିବା ମ୍ୟାଣ୍ଡେଟୋରି, ମନେ ରଖ। ବିସ୍ମୟ ସୂଚକ ବାକ୍ୟରେ ଚିହ୍ନ ଥିବା ମଧ୍ୟ ଆବଶ୍ୟକ। ଯେମିତି ପ୍ରଶ୍ନସୂଚକ ବାକ୍ୟରେ ଚିହ୍ନ ଅଛି, ଇଏ ସେମିତି ଚିହ୍ନ ରହିବା ଏବଂ କି, କ'ଣ ଏସବୁ ବି ରହିବ, ଆହା ଏସବୁ ରହିବ। କି ସୁନ୍ଦର ଇନ୍ଦ୍ରଧନୁ, କି ସୁନ୍ଦର, ତମେ ଏଠି ବହୁତ ମାନେ ଆଶ୍ଚର୍ଯ୍ୟ ହେଉଛ, ସୁନ୍ଦର ବିସ୍ମୟ ହେଇଯାଉଛ। କି ଭୟଙ୍କର ବର୍ଷା, ଏତେ ସୁନ୍ଦର ହସ୍ତାକ୍ଷର। ତେଣୁ ଏସବୁ ବିସ୍ମୟ ଚିହ୍ନ ଦିଆଯାଇଛି ଏବଂ ତମ ରାଗ, ହିଂସା, କ୍ରୋଧ, ଖୁସି ଏସବୁର ବର୍ଣ୍ଣନା କରୁଛି, ଭାବ ବର୍ଣ୍ଣନା କରୁଛି, ଠିକ୍ ଅଛି। ଏବଂ ଇଏ କହିଛି ଏଇ ଚାରି ପ୍ରକାର ବାକ୍ୟକୁ ଆମେ ଅସ୍ତିବାଚକ ଏବଂ ନାସ୍ତିବାଚକ, ପଜିଟିଭ ଏବଂ ନେଗେଟିଭ ମଧ୍ୟ ବିଭକ୍ତ କରିଛେ। କେଉଁ ବହି ଅଲଗା ଦେଖନ୍ତୁ, ଅସ୍ତିବାଚକ ମାନେ ନେଗେଟିଭ, ପଜିଟିଭ, ନାସ୍ତି ମାନେ ନେଗେଟିଭ। ତ ଏସବୁ ଯାହା ହେଲା ଅସ୍ତିବାଚକ। ଦେଖ, ଅସ୍ତିବାଚକ ମୁଁ କହିବି ଶୀତ ହେଉଛି ମାନେ ପଜିଟିଭକୁ ବୁଝାଉଛି, ନେଗେଟିଭ ଶୀତ ହେଉନାହିଁ। ଆମେ ୟାକୁ ନାସ୍ତିବାଚକ ରୂପାନ୍ତର କରିପାରିବା। ଠିକ୍ ଅଛି, ଆମେ ଅସ୍ତିବାଚକକୁ ନାସ୍ତିବାଚକ ବାକ୍ୟ ରୂପାନ୍ତର କରିପାରିବା। ବର୍ଷା ହେଉଥିଲା କେବଳ ନରେ ଆସିବ, ବର୍ଷା ହୋଇନଥିଲା। ନାସ୍ତି ମାନେ ନାଁକୁ ବୁଝାଏ, ନେଗେଟିଭ ବୁଝାଏ। ହଁ, ସମସ୍ତେ ସୁରଭିକୁ ଶ୍ରଦ୍ଧା କରନ୍ତି, ଏଇଟା ପଜିଟିଭ ଅଛି, ଅସ୍ତିବାଚକ ମାନେ ପଜିଟିଭ ରହିଛି, ଇଏ ହେଉଛି ନେଗେଟିଭ ଆସିବ ଆପଣଙ୍କୁ, ଶ୍ରଦ୍ଧା କରନ୍ତି ନାହିଁ। ଠିକ୍ ଅଛି, ପ୍ରଶ୍ନବାଚକକୁ ମଧ୍ୟ ଆମେ ଅସ୍ତିବାଚକ କରିପାରିବା। ଦେଖ, ତୁମେ ମୋତେ ମନେ ପକାଉଥିଲ, ପ୍ରଶ୍ନବାଚକ ଅଛି, ତ ଏଠି ନାସ୍ତିବାଚକ ନା ଲାଗିବ ବା ନ ଲାଗିବ, ମନେ ପକାଉ ନଥିଲ କହିପାରିବ। ଆଜି କ୍ରିକେଟ ମ୍ୟାଚ୍ ହେବ, ଏଠି ନା ଲାଗିଲେ କେବଳ ହେବ ନାହିଁ ଲେଖିବ। ତାମାନେ ପ୍ରତ୍ୟେକ ପଜିଟିଭ କି ଯେଉଁ ଅଛି ଅସ୍ତିବାଚକ ପଜିଟିଭ ସେଣ୍ଟେନ୍ସକୁ ଆମେ ନେଗେଟିଭ ବା ନାସ୍ତିବାଚକ କରିପାରିବା। ସେମିତି ଆଦେଶମୂଳକ ବାକ୍ୟକୁ ମଧ୍ୟ ଆମେ ନାସ୍ତି କରିପାରିବା। ପାଠ ପଢ଼, ପାଠ ପଢ଼ ନାହିଁ, ଆପଣ ହସନ୍ତୁ, ଆପଣ ନ ହସନ୍ତୁ, ପରିଶ୍ରମ କରୁ, ପରିଶ୍ରମ ନ କରୁ। ତାମାନେ ପ୍ରତ୍ୟେକ ଅସ୍ତିବାଚକ ଆମେ ନାସ୍ତିବାଚକ କରିପାରିବା। ଦେନ୍ ଆସିବ ବିସ୍ମୟ ସୂଚକ ବାକ୍ୟ। ଏଇଟା ପିଲାମାନେ କ'ଣ ବିସ୍ମୟ ସୂଚକ ବାକ୍ୟ ମାନେ କ'ଣ? ବିସ୍ମୟ ସୂଚକକୁ ବି ଆମେ ନାସ୍ତି କରିପାରିବା। ଦେଖ, ଲୋକଟା କି ଭୟଙ୍କର, ଗୋଟେ ବିସ୍ମୟ ହେଉଛି ନା ନାହିଁ, ତାକୁ ଭୟଙ୍କର ନୁହେଁ କେବଳ ଲେଖି କି ଭୟଙ୍କର ନୁହେଁ, ସତରେ କି ବର୍ଷା ହେଲା, ତାକୁ ସତରେ କି ବର୍ଷା ନହେଲା। ତାମାନେ ପ୍ରତ୍ୟେକ ବାକ୍ୟକୁ ମୁଁ ଚେଞ୍ଜ କରି ଏଠି ନାସ୍ତିବାଚକ କରିପାରିବି। ଏବେ ଯାହା ନେକ୍ସଟ ରହିଛି ତାର ଗଠନମୂଳକ ବାକ୍ୟ। ମୁଁ ଆପଣଙ୍କୁ କହିଥିଲି ଗୋଟେ ଭାବରୂପକ ବାକ୍ୟ ବା ଭାବମୂଳକ ବାକ୍ୟକୁ ଚାରି ଭାଗ କରାଗଲା ଏବଂ ଗଠନ ଦୃଷ୍ଟିରୁ ମଧ୍ୟ ବାକ୍ୟକୁ ଆମେ ଏଠି ତିନି ଭାଗରେ ବିଭକ୍ତ କରିବା। ଯେମିତିକି ରହିବ ଏଠି ସରଳ ବାକ୍ୟ, ଯୌଗିକ ବାକ୍ୟ ଏବଂ ଜଟିଳ ବାକ୍ୟ। ପିଲାମାନେ, ସରଳ ବାକ୍ୟର ଗୋଟିଏ କନସେପ୍ଟ ହେଉଛି, ମନେ ରଖିବ, କେବଳ ଗୋଟିଏ କ୍ରିୟା ଥିବ। ଗୋଟିଏ ସରଳ ବାକ୍ୟରେ ଗୋଟିଏ କ୍ରିୟା ଥିବ ଏବଂ ସେ କ୍ରିୟାକୁ ଆମେ ସମାପିକା କ୍ରିୟା କହିବା। ସମାପିକା କ୍ରିୟା ଅର୍ଥ କ'ଣ? ଯେଉଁ କ୍ରିୟା ବାକ୍ୟକୁ ସମ୍ପୂର୍ଣ୍ଣ କରାଏ। ମନେକର ମୁଁ କହିବି ଫୁଲ ଫୁଟିଛି, ଫୁଟିଛି ଗୋଟେ ସମ୍ପୂର୍ଣ୍ଣ କ୍ରିୟା। ତାମାନେ ଯେଉଁ ବାକ୍ୟ ବା ଯେଉଁ କ୍ରିୟା ବାକ୍ୟର ଅର୍ଥକୁ ସମ୍ପୂର୍ଣ୍ଣ କରାଏ ତାକୁ ଆମେ ସମାପିକା କ୍ରିୟା କହିବା ଏବଂ ଯିଏ ବାକ୍ୟର ଅର୍ଥକୁ ସମ୍ପୂର୍ଣ୍ଣ ନ କରାଏ ତାକୁ ଅସମାପିକା କ୍ରିୟା କହିବା। ତାମାନେ ଗୋଟିଏ ମାତ୍ର କ୍ରିୟା ଥିବ ଏବଂ ଗୋଟିଏ ଇଣ୍ଡିପେଣ୍ଡେଣ୍ଟ ବାକ୍ୟ ଥିବ, ତାକୁ ଆମେ ସରଳ ବାକ୍ୟ କହିପାରିବା। ଦେଖ, ଏଠି ଗୋଟିଏ ସୂର୍ଯ୍ୟ ସକାଳୁ ଉଇଁଏ ଗୋଟେ କ୍ରିୟା ଅଛି, ଛୁଆଟି ଭୋକରେ କାନ୍ଦିଲା ଗୋଟେ କ୍ରିୟା ଅଛି, ପରିଶ୍ରମୀ ସୁଖ ପାଏ ଏବଂ ସବୁ ସରଳ ବାକ୍ୟ ମଧ୍ୟ ଏଠି ବିବୃତ୍ତି ସୂଚକ ବି ହେଇପାରିବ। ହଁ, ତାର ଗୋଟିଏ କ୍ରିୟା ବାକ୍ୟକୁ ଆମେ ସରଳ ବାକ୍ୟ କହିପାରିବା। ଦେନ୍ ସରଳ ବାକ୍ୟରେ ଗୋଟିଏ କ୍ରିୟା ଥାଏ କିନ୍ତୁ ଏକାଧିକ ଅସମାପିକା କ୍ରିୟା ଥାଏ। ଦେଖ, ଅସମାପିକା କ୍ରିୟା ମୁଁ ମନେ କହିବି ଖାଉଛି ଗୋଟେ ସମାପିକା କ୍ରିୟା, କାହିଁକିନା ଏ ବାକ୍ୟକୁ ଲାଗିଲେ ବା ବାକ୍ୟର ଭାବକୁ ସମ୍ପୂର୍ଣ୍ଣ କରିଥାଏ। ମୁଁ ଯଦି ଖାଲି କହିବି ଖାଉ, ଯାଉ, ଧରି, ଇଏ ସବୁ କ'ଣ ଅସମାପିକା ହେଇଯିବ। ଖାଉଛି ଖାଉ, ଯାଉଛି ଯାଉ, ତ ଯାଉ ଗୋଟିଏ, ଖାଉ ଗୋଟିଏ, ଧରି, ବସି, ଉଠି, ଉ ଆବୁ ଇ, କେବଳ ଉ ଆସୁଥିବ ଏବଂ ଇ ଆସୁଥିବ, ତାକୁ ଆମେ କହିବା କ'ଣ ଅସମାପିକା କ୍ରିୟା। ଦେଖ, ଶିକ୍ଷକ ଛାତ୍ରଙ୍କୁ ଧରି, ଏଠି ଧରି ଗୋଟେ ଅସମାପିକା କ୍ରିୟା ଅଛି, ଏଠି ଗୋଟେ ଗଲେ ଗୋଟେ ସମାପିକା। ସେ କ'ଣ କହିଛି? କହିଛି ଗୋଟେ ସରଳ ବାକ୍ୟରେ ଏକାଧିକ ଅସମାପିକା କ୍ରିୟା ମଧ୍ୟ ଥାଇପାରେ, କିନ୍ତୁ ଗୋଟିଏ ଥିବ ସମାପିକା କ୍ରିୟା। ମନେ ରଖ, ଗୋଟିଏ ସମାପିକା କ୍ରିୟା ଥିବ କିନ୍ତୁ ବହୁତ ଗୁଡ଼ିଏ ଅସମାପିକା କ୍ରିୟା ରହିପାରେ। ଦେଖ, ଏଠି ବର୍ଷିବାରୁ ଗୋଟେ ଅସମାପିକା କ୍ରିୟା, ବାଜନ୍ତେ, ଦେଖି, ଚାଲୁ ଚାଲୁ, ଶୁଣି, ଧାଇଁ ଧାଇଁ, ଇଏ ଦୁଇଟା ହେଉଛି ଅସମାପିକା, ଶୁଣି ଏବଂ ଧାଇଁ ଧାଇଁ ଦୁଇଟା। କିନ୍ତୁ ଆସିଲି ଗୋଟେ ସମାପିକା କ୍ରିୟା, ହେଲି ସମାପିକା କ୍ରିୟା, ହେଲା ସମାପିକା କ୍ରିୟା। ତାମାନେ ଆମେ ଏଠି ଗୋଟିଏ ଜିନିଷ ମନେ ରଖିବା, ଗୋଟିଏ ସରଳ ବାକ୍ୟରେ ଗୋଟିଏ ସମାପିକା କ୍ରିୟା ରହିବ, ଯେତେ ଅସମାପିକା କ୍ରିୟା ରହୁଛି ରହୁ। ଠିକ ଅଛି। ଏବେ ଆମେ ନେକ୍ସଟ ଯିବା ପିଲାମାନେ, ଯୌଗିକ ବାକ୍ୟ ଦେଖିବା। ଯୌଗିକ ବାକ୍ୟ କ'ଣ କହିଛି? ଏକାଧିକ ସରଳ ବାକ୍ୟର ମିଶ୍ରଣରେ, ତାମାନେ ଏକରୁ ଅଧିକ ସରଳ ବାକ୍ୟ, ତା ଅର୍ଥ ଗୋଟେ ବାକ୍ୟରେ ଗୋଟେ କ୍ରିୟା ଥାଏ, ତାମାନେ ଏଠି ବହୁତ ଗୁଡ଼ିଏ ବାକ୍ୟ ମିଶିବେ ଏବଂ ଯୌଗିକ ମାନେ ଯୋଗ ହେବେ। ଏବଂ ଯୋଗ ହେବା ପାଇଁ ପିଲାମାନେ ଏଇସବୁ ଦେଖ ଅବ୍ୟୟ ଆବଶ୍ୟକ, ଓ, ଏବଂ, କିନ୍ତୁ, କିମ୍ବା, ନଚେତ୍, ତଥାପି, ଇଏ ସବୁ ଅବ୍ୟୟ ପଦ ଦ୍ୱାରା ଦୁଇଟା ବାକ୍ୟକୁ ଆମେ ଦୁଇଟା ସରଳ ବାକ୍ୟକୁ ଯୋଗ କରିବା ଏବଂ ଯୋଗ ପାଇଁ ଏଇ ଅବ୍ୟୟର ଆବଶ୍ୟକ ନେବା। ଏବଂ ଏଇ ଯେଉଁ ଯୌଗିକ ବାକ୍ୟ ରହିଥାନ୍ତି, ସମସ୍ତ ବାକ୍ୟ ସ୍ୱାଧୀନ, ଏମାନେ ସମସ୍ତେ ଇଣ୍ଡିପେଣ୍ଡେଣ୍ଟ, କେହି କାହା ଉପରେ ଡିପେଣ୍ଡ କରନ୍ତି ନାହିଁ। କାହିଁକି ଡିପେଣ୍ଡ କରନ୍ତି ନାହିଁ? ତା ଅର୍ଥ ହେଉଛି ଯେହେତୁ ଦୁଇଟାରୁ ଗୋଟେରୁ ଅଧିକ ସରଳ ବାକ୍ୟ, ତ ସବୁ ସରଳ ବାକ୍ୟ ମାନେ କେହି କାହାକୁ ଡିପେଣ୍ଡ କରନ୍ତି ନାହିଁ। ସେଥିପାଇଁ ଏଠି ସମସ୍ତେ କୋଶ୍ଚିନ୍ ଆସିବ, ଯୌଗିକ ବାକ୍ୟରେ ସମସ୍ତ ବାକ୍ୟ ସ୍ୱାଧୀନ, ତାମାନେ କେବଳ ଜଏଣ୍ଟ ହେବେ କିନ୍ତୁ ସମସ୍ତେ ଅଲଗା ଅଲଗା, କେହି କାହା ଉପରେ ନିର୍ଭର କରନ୍ତି ନାହିଁ। ଏ ପ୍ରଥମ ବାକ୍ୟକୁ ପ୍ରଧାନ ବାକ୍ୟ କହନ୍ତି ଏବଂ ଅନ୍ୟ ଗୁଡ଼ିକୁ ଆମେ ସମକକ୍ଷ ବାକ୍ୟ ମନେ ଦେଖ ଲେଖିଛି, ବାପା ସବୁଦିନ ସକାଳୁ ଉଠନ୍ତି ଏବଂ ହରିନାମ ଜପନ୍ତି। ତ ଏଇ ବାପା ସବୁଦିନ ସକାଳୁ ଉଠନ୍ତି ଗୋଟେ ଇଣ୍ଡିପେଣ୍ଡେଣ୍ଟ ବାକ୍ୟ, କାହା ଉପରେ ଡିପେଣ୍ଡ କରୁନି। ଏବଂ ଲାଗିଲା ଏଠି ଅବ୍ୟୟ, ଏବଂ ହରିନାମ ଜପନ୍ତି ବା ନିଅନ୍ତି, ଇଏ ଗୋଟେ ମଧ୍ୟ ଇଣ୍ଡିପେଣ୍ଡେଣ୍ଟ ବାକ୍ୟ। ଏଠାରେ ବାପା ହେଉଛି କର୍ତ୍ତା, ବାପା ଏକ ହେଲେ ମଧ୍ୟ ଏଠି କର୍ତ୍ତା, ଏଠିରେ ବାପା ଅଛି, ଏଠିରେ ବି ବାପା, ବାପା ହରିନାମ ନିଅନ୍ତି, ଏଠି ବାପା ଲୁଚିକିରି ଅଛି, କର୍ତ୍ତା ଉହ୍ୟ ଅଛି। ତାମାନେ ବାପା ଏକ ହେଲେ ମଧ୍ୟ କର୍ତ୍ତା, କ୍ରିୟା ଦୁଇଟି ଅଛି, ଉଠନ୍ତି ଗୋଟେ କ୍ରିୟା ଅଛି ଏବଂ ନିଅନ୍ତି ଗୋଟେ କ୍ରିୟା ଅଛି। ତେଣୁ ଦୁଇଟା ସରଳ ବାକ୍ୟ ଯୋଗ ହେଇକି ଯୌଗିକ ବାକ୍ୟ ହେବ ଏବଂ ଲାଗିଛି ବୋଲି ଗୋଟେ ଅବ୍ୟୟ ହେଲା। ବାପା ସବୁଦିନ ସକାଳୁ ଉଠନ୍ତି ପ୍ରଧାନ ବାକ୍ୟ କହିବା ଏବଂ ସେକେଣ୍ଡ ବାକ୍ୟକୁ ଆମେ ସମକକ୍ଷ ବା ଉପବାକ୍ୟ ବୋଲି କହିବା। ବାପା ଏଠି କର୍ତ୍ତା ଉହ୍ୟ ଅଛି, ଏ ବାପା କର୍ତ୍ତାଟା ଉହ୍ୟ ଅଛି, ଲୁଚିକିରି ଅଛି, ହରିନାମ ନିଅନ୍ତି ମଧ୍ୟ ବାପା ଲାଗିପାରିବ। ହେଲା, ଯୌଗିକ ବାକ୍ୟରେ ଏହି ଯୌଗିକ ବାକ୍ୟରେ ଦୁଇଟି କର୍ତ୍ତା ଅଛି, ମୁଁ ଏବଂ ସେ। ଦେଖ, ମୁଁ ବନ୍ଧୁକୁ ନିମନ୍ତ୍ରଣ କଲି, ମାତ୍ର ସେ ନିମନ୍ତ୍ରଣ ଗ୍ରହଣ କଲେ ନାହିଁ। ଏଠି ମୁଁ ଅଛି ଗୋଟେ କର୍ତ୍ତା, ଏଠି ସେ ଅଛି ଗୋଟେ କର୍ତ୍ତା। ଏଠି କଲି ଗୋଟେ କ୍ରିୟା, ଏଠି କଲି ନାହିଁ ଗୋଟେ, କଲେ ନାହିଁ ଗୋଟେ କ୍ରିୟା। ତାମାନେ ସମାପିକା କ୍ରିୟା ମଧ୍ୟ ଦୁଇଟି ଅଛି, କଲି ଏବଂ ଗ୍ରହଣ କଲେ ନାହିଁ, କିନ୍ତୁ ଅବ୍ୟୟ ପଦ ଗୋଟିଏ ଅଛି ମାତ୍ର। ତାମାନେ ଆମେ ଏଥିରୁ ବୁଝିଲେ କ'ଣ? ଆମେ ବୁଝିଲେ ଗୋଟିଏ ଅବ୍ୟୟ ପଦ ଲାଗି ଦୁଇଟା ସରଳ ବାକ୍ୟ ଜଏଣ୍ଟ ହେଲେ ତାକୁ ଆମେ କହିପାରିବା କ'ଣ? ଯୌଗିକ ବାକ୍ୟ। ଦେନ୍ ଆସିଲା ଜଟିଳ ବାକ୍ୟ। ଦେଖ, ଯେଉଁ ବାକ୍ୟରେ ଗୋଟିଏ ଇମ୍ପୋର୍ଟାଣ୍ଟ ପ୍ରଧାନ ବାକ୍ୟ ଥାଏ, ମେନ୍ ବାକ୍ୟ, ଏବଂ ଏକ ବା ଏକାଧିକ ଅପ୍ରଧାନ ବାକ୍ୟ। ତା ଅର୍ଥ ବୁଝ, ଅପ୍ରଧାନ ମାନେ ହେଉଛି ଯେଉଁ ବାକ୍ୟ ଫାଷ୍ଟ ବାକ୍ୟ ଉପରେ ନିର୍ଭର କରୁଥାଏ ଏବଂ ତାକୁ ଆମେ ଜଟିଳ ବାକ୍ୟ କହିବା। ମନେ ରଖ, ଗୋଟିଏ ପ୍ରଧାନ ବାକ୍ୟ ଥିବ ଏବଂ ଏକାଧିକ ଅପ୍ରଧାନ ଥିବ ଏବଂ ଏ ବାକ୍ୟ ପାଇଁ ପିଲାମାନେ କିଛି ଆପଣଙ୍କ ଅବ୍ୟୟ ଜଏଣ୍ଟ ହୋଇଥାଏ, ଯେମିତିକି ଯେମିତି ସେମିତି, ଯେ ସେ, ଯାହା ତାହା, ଯେତେବେଳେ ସେତେବେଳେ, ହଁ, ଯେଉଁଠି ସେଇଠି, ଇଏ ସବୁ ଜଏଣ୍ଟ ହେଇଥାଏ। ଏଇ ଅପ୍ରଧାନ ବାକ୍ୟକୁ ଆମେ ଆଶ୍ରିତ ବାକ୍ୟ ବୋଲି ବା ନିର୍ଭରଶୀଳ ବାକ୍ୟ ବୋଲି କହିଥାଉ। ଦେଖ ଲେଖିଛି, ଯେ ସତ କହେ ସେ ନିର୍ଭୀକ ଅଟେ। ତ ଯେ ସେ ଲାଗିଲା, ଏଇଟା ମନେ ରଖିଥିବ, ଯେ ସେ, ଯେମିତି ସେମିତି, ଯେବେ ସେବେ, ଯେତେବେଳେ ସେତେବେଳେ, ଯୁଆଡ଼େ ସିଆଡ଼େ। ହେଲା, ତ ଏଠି ଯେ ସେ ଲାଗିଛି ବୋଲି ୟାକୁ କୁହାଯିବ କ'ଣ? ଯୌଗିକ ବାକ୍ୟ କୁହା, ସରି, ଜଟିଳ କୁହାଯିବ। ଦେଖ, ଏଠି ଗୋଟେ ନିର୍ଭୀକ, ସେ ନିର୍ଭୀକ ଅଟେ, ଏଇଟା ହେଉଛି ମୁଖ୍ୟ ବାକ୍ୟ। କାହିଁକିନା ଏଇ ବାକ୍ୟଟା ଉପରେ ଡିପେଣ୍ଡ କରୁଛି, ନିର୍ଭର କରୁଛି। ଯଦି ମୁଁ ଏଇଟାକୁ କାଟିଦେବି, ଯେ ସେ ନିର୍ଭୀକ ଅଟେ, ଖାଲି ଯେ ସତ କହେ କିଛି ବାକ୍ୟ ହେଇପାରିବ ନାହିଁ। ଏଇ ସେ ନିର୍ଭୀକ ଅଟେ ମିଶିଲା ବୋଲି ତା ସହିତ ଗୋଟେ ସମ୍ପୂର୍ଣ୍ଣ ବାକ୍ୟ ହେଲା। ତାମାନେ ଆମେ ମୁଖ୍ୟ ବାକ୍ୟ କାହାକୁ କହିବା? ଯେଉଁ ବାକ୍ୟକୁ କାଟିଦେଲେ ଆଉ ଯେଉଁ ନିର୍ଭରଶୀଳ ବାକ୍ୟର କିଛି ଇମ୍ପୋର୍ଟାଣ୍ଟ ରହିବ ନାହିଁ କି ବାକ୍ୟ କୁହାଯିବ ନାହିଁ। ଦେଖ, ଯାହାର ଦୃଢ଼ ଶକ୍ତି ଥାଏ ସେ, ଯାହାର ଲାଗିଲା ସେ, ଦୁଇଟା ଅଛି ଏଠି, ତାକୁ କହିବା ଜଟିଳ ବାକ୍ୟ। ଏବଂ ସେ ସବୁ କ୍ଷେତ୍ରରେ ବିଜୟୀ ହୁଏ, ସେ ସବୁ କ୍ଷେତ୍ରରେ ବିଜୟୀ ହୁଏ, ଏଇଟା ହେଉଛି ଗୋଟେ ମୁଖ୍ୟ ବାକ୍ୟ। ଏବଂ ଯାହାର ଦୃଢ଼ ଶକ୍ତି ଥାଏ ତାକୁ ଗୋଟେ କହିବା ଉପବାକ୍ୟ ବା ଆଶ୍ରିତ ବାକ୍ୟ। କାହିଁକିନା ସବୁବେଳେ ମୁଖ୍ୟ ବାକ୍ୟ ଉପରେ ହିଁ ଆଶ୍ରିତ ବାକ୍ୟ ନିର୍ଭର କରୁଥାଏ। ଯଦି କହିବ ତେବେ, ଯଦି ତେବେ, ପିତାମାତା ସନ୍ତାନମାନଙ୍କ ପାଇଁ କେତେ କଷ୍ଟ କରିଥାନ୍ତି, ତାହା, ଯାହା ତାହା, ଇଏ ସବୁ ଯେଉଁଠି ଥିବ ମନେ ରଖିବ। ଏବଂ ଆଉ ଗୋଟେ ଜିନିଷ ମନେ ରଖିବ, ଏଇ ବାକ୍ୟରେ ଗୋଟିଏ ମୁଖ୍ୟ ବାକ୍ୟ ଥିବ ଏବଂ ତାକୁ ନିର୍ଭର କରି ଆଉ ଗୁଡ଼ିଏ ବାକ୍ୟ ଥିବ, ଏବଂ ସେ ମୁଖ୍ୟ ବାକ୍ୟକୁ ଯଦି ମୁଁ କାଟିଦେବି, ଦେଖ ଏ ବାକ୍ୟର କିଛି ମିନିଂ ରହିବ ନାହିଁ। ସପୋଜ ମୁଁ ତାହା ସେମାନେ ପିତାମାତା ହେଲେ ଜାଣିବେ, ୟାକୁ ମୁଁ କାଟିଦେବି, ତ ଏଇ ଯେଉଁ ବାକ୍ୟ ତ ଏଇଠୁ ଏଠି ପଡ଼, କିଛି ଆର ମିନିଂ ରହିବ ନାହିଁ। ପିତାମାତା ସନ୍ତାନମାନଙ୍କ ପାଇଁ କେତେ କଷ୍ଟ କରିଥାନ୍ତି, କିଛି ମିନିଂ ହେଉନି। ଏଇଟା ଲାଗିଲା ପରେ ବାକ୍ୟ ସମ୍ପୂର୍ଣ୍ଣ ହେବ। ସେଥିପାଇଁ ଇଏ ହେଲା ମୁଖ୍ୟ ବାକ୍ୟ, ଏପଟଟା ହେଲା ଆଶ୍ରିତ ବାକ୍ୟ। ଇଏ ଥିଲା ପିଲାମାନେ ଆପଣଙ୍କର ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ ଏବଂ ବାକ୍ୟର ଯେଉଁ ଅଛି ଆପଣଙ୍କର ରୂପାନ୍ତର ବା ବାକ୍ୟର ବିଭକ୍ତିକରଣ। ଠିକ୍ ଅଛି। ତ ପିଲାମାନେ ଯେଉଁମାନେ ଚାହୁଁଛ RI ପାଇଁ, ERI ପାଇଁ କ୍ଲାସ୍ କରିବାକୁ, ଆମର ବ୍ୟାଚ୍ କୋର୍ସ ଅନଏକାଡେମୀ ମାଧ୍ୟମରେ ଷ୍ଟାର୍ଟ ହେଇଛି। ମୋର ମଧ୍ୟ ଯଦି ଓଡ଼ିଆ ଗ୍ରାମର କନସେପ୍ଟ ବେସ୍ କ୍ଲାସ୍ ରହୁଛି ଏବଂ GK ମଧ୍ୟ କ୍ଲାସ୍ ରହୁଛି, ଆପଣମାନେ ଜଏନ୍ କରିପାରିବେ। ଏବଂ 66% ଡିସକାଉଣ୍ଟ ମଧ୍ୟ ଅଛି, 30 ତାରିଖ ଲାଷ୍ଟ ଡେଟ୍ ଅଛି। ଯଦି ଆପଣ ଚାହୁଁଥିବେ ଜଏନ୍ କରିବାକୁ, ମୋତେ ଏଇ ନମ୍ବରରେ କଲ୍ କରି SMS କରିପାରିବେ। ଏଇ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ମୋ ଟେଲିଗ୍ରାମ ଅଛି, ଆପଣ ଜଏନ୍ କରିଯାଆନ୍ତୁ ଲିଙ୍କ୍ କ୍ଲିକ୍ କରି ଟେଲିଗ୍ରାମ ଲିଙ୍କରେ। Thank you.